ପରୀ ହତ୍ୟା ମାମଲାରେ ଜଣଙ୍କୁ ଗିରଫ କଲା ଏସ୍ଆଇଟି। ଆଜି ନୟାଗଡ଼ ପକ୍ସୋ କୋର୍ଟରେ କରାଯିବ ହାଜିର। ସେପଟେ ପରୀକୁ ନ୍ୟାୟ ଦାବିରେ ଯଦୁପୁର ଅଭିମୁଖେ ବିଜେପିର ପଦଯାତ୍ରା। ଆଜି ଏସ୍ପି ଅଫିସ ଘେରାଉ କରିବ କଂଗ୍ରେସ। ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ସାମିଲ ହେବେ ବିଜେଡିର ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ଅନ୍ୟ ନେତାଙ୍କ ସହିତ 374 ସଦସ୍ୟ। କେନ୍ଦ୍ର ଅବହେଳା ଏବଂ ସଂଗଠନ ମଜବୁତ ନେଇ ବୈଠକରେ ମାନସ ମନ୍ଥନ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ୟୁକେରେ ଆତଙ୍କ। ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ନିଷେଧାଦେଶ ଜାରି କଲେ ଅନେକ ୟୁରୋପୀୟ ଦେଶ। ସେପଟେ ଦିଲ୍ଲୀରେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଅଚାନକ ଜାଡ଼କୁ ନେଇ ପାଣିପାଗ ବିଭାଗର ସତର୍କତା। 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ 3ରୁ 4 ଡିଗ୍ରୀ ଯାଏଁ କମିପାରେ ରାତି ପାରଦ। 400 ବର୍ଷ ପରେ ଆଜି ହେବ ବୃହସ୍ପତି ଓ ଶନି ଗ୍ରହର ମହାମିଳନ। ଆକାଶରେ ଅତି ନିକଟତର ହେବେ ବୃହସ୍ପତି ଓ ଶନି ଗ୍ରହ। ସନ୍ଧ୍ୟା 6ଟାରେ ଦେଖିବାକୁ ମିଳିବ ଏହି ବିରଳ ମହାଜାଗତିକ ଦୃଶ୍ୟ। ଏବଂ ଇଞ୍ଜିନିୟରଙ୍କ ନିଆରା ନିଶା। 30 ବର୍ଷରୁ ଅଧିକ ସମୟ ହେଲା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରୁଛନ୍ତି ବାଲେଶ୍ୱରର ମିହିର ପଣ୍ଡା। ଲିମ୍କା ରେକର୍ଡ ବୁକ୍ରେ ମିଳିଲା ସ୍ଥାନ।